ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଗୋଟେ ଛୋଟିଆ ନ୍ୟୁଜ୍ ଅଛି, ନିଶ୍ଚିତ ରୂପରେ ତା ଉପରେ ମୁଁ କହିବି ଯେ ଆପଣମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ଅଗଷ୍ଟ 16 ତାରିଖରେ ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବାର କଥା ଥିଲା ଏବଂ ତିନି ଦଫା ଦାବି ନେଇ, ତ ପ୍ରଥମ ଦାବି ଥିଲା ଆପଣମାନଙ୍କର ହେଉଛି ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆପଣମାନଙ୍କର ଛଅଟି ଚାକିରିକାରକୁ 6 ବର୍ଷରେ ଏଡ଼୍ କରିବା, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟାକୁ, ଶିକ୍ଷା ସହାୟକ କୁହନ୍ତୁ କି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ କୁହନ୍ତୁ। ଏବଂ ତାପରେ ଥିଲା ହେଉଛି ଆପଣମାନଙ୍କୁ ଯେ 2800 ଗ୍ରେଡ୍ ପେ, କେନ୍ଦ୍ରୀୟ ହାରରେ ଦରମା, ଓଲ୍ଡ ପେନ୍ସନ୍ ଲାଗୁ, ଏ ବିଷୟରେ ଥିଲା। ଏବଂ ଯାହା ହଉ, ସେ କହିଥିଲେ ଯେ ଗୋଟେ ମିଟିଂ ହେବାର ଥିଲା, ଯେ inter ministerial committee meeting already ହେବାର ଥିଲା, ଯେଉଁଟାକି ସେ ଅଲରେଡ଼ି ଟାଇମ୍ ଦେଇଥିଲେ। ତେଣୁ 16 ତାରିଖରେ ସେଟା ବନ୍ଦ ହେଇଯାଇଥିଲା ଆପଣଙ୍କର ମାସ୍ ଲିଭ୍ ନେଇ ଯେଉଁ ଷ୍ଟ୍ରାଇକ୍ କରିବା। ଏବଂ ତାପରେ କ'ଣ ହେଲା ନା ପୁଣି ମନ୍ତ୍ରୀସ୍ତରୀୟ ଆଲୋଚନା, ଆନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ହେବାର ଥିଲା ଏବଂ ସେଇଟା ବର୍ତ୍ତମାନ ଗୋଟେ ଚିଠି ଆସିଯାଇଛି, ହେବାର ଅଛି। ତେଣୁ ଚିଠିଟିରେ ପ୍ରକୃତରେ କ'ଣ କ'ଣ ହେବ, ଶିକ୍ଷକମାନଙ୍କର କ'ଣ ଦାବି ପୂରଣ ହେବ, ସେ ବିଷୟରେ, ଦାବି ପୂରଣ ହେବ କି ନାହିଁ, ସେ ବିଷୟରେ ଏ ସବିଶେଷ ସୂଚନା ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଯଦି ଆସୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, କାରଣ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ବା କିଛି ଖାସ୍ ହେଇପାରେ। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ସେ ଦେଖନ୍ତୁ, ଏଇଟା ଅଛି ମୋଷ୍ଟ ଅର୍ଜେଣ୍ଟ ଚିଠି ଅଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଛି, General Administration and Public Grievance Department କରିଛି। ନମ୍ବର ଅଛି 25779 ନମ୍ବର ଅଛି ଏବଂ ଡେଟ୍ ହେଇଛି 1 ସେପ୍ଟେମ୍ବର 2023। କ'ଣ ହେଇଛି ଦେଖନ୍ତୁ ନା, from Shri Ganesh Chandra Patra, OSD cum Additional Secretary to Government। ଚିଠି କାହାକୁ ହେଇଛି ନା ଟୁ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Honourable Minister, Food Supply, Consumer Welfare Cooperation, ଓଡ଼ିଶାକୁ ହେଇଛି। ଶ୍ରୀ ଜଗନ୍ନାଥ ସାରକା, Honourable Minister, SC ST Development, Minorities and Backward Classes Welfare and Law, Odisha, Minorities। ତାପରେ ଶ୍ରୀ ପ୍ରଦୀପ କେଶରୀ ଦେବକୁ ହେଇଛି, Honourable Minister, Industries, Micro Small Medium Enterprises, Energy, Odisha। Subject ରହିଛି କ'ଣ ନା meeting of the Inter Ministerial Committee। ଯେଉଁ ଏଇଟା ମିଟିଂ ରହିଛି, ଦେଖନ୍ତୁ, ଏଠି କୌଣସି ଚିଠିଟା କାହାକୁ ହେଇଛି ତ ଆପଣମାନେ ଦେଖିଲେ ତିନି ଜଣଙ୍କୁ ହିଁ ହେଇଛି, Industrial, ST and SC Development ଡିପାର୍ଟମେଣ୍ଟକୁ ଏବଂ ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟକୁ ହେଇଛି। ତ ମିଟିଂ ହେଉଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ହେଇଛି। ଦେଖିବା ତାପରେ ଆମ ଗଣଶିକ୍ଷା ବିଭାଗକୁ ତ ଚିଠି ହେଇନି, ଆପଣମାନେ ଦେଖିଲେ, କିନ୍ତୁ କ'ଣ କେମିତି ହେଇଛି ମୁଁ କହୁଛି। I am directed to say that Honourable Minister Finance, Odisha, Chairman, Inter Ministerial Committee, has been pleased to take a meeting of the Inter Ministerial Committee on 5/9/2023 at 6 PM। 5/9/2023 ମାନେ ବୁଝିଗଲା ନା? ମାନେ 5/9 ମାନେ ହେଉଛି ଗୁରୁ ଦିବସ, 5 ତାରିଖ ଦିନ 6ଟା ବେଳେ ଅଛି, ସନ୍ଧ୍ୟା 6ଟା ସମୟରେ, in the third floor conference hall of Lok Sabha Bhavan। Lok Sabha ଭବନର ଥାର୍ଡ଼ ଫ୍ଲୋରରେ ସନ୍ଧ୍ୟା 5ଟା ବେଳେ, ସରି, ସନ୍ଧ୍ୟା 6ଟା ବେଳେ 5 ତାରିଖ ଦିନ ଅଛି। I would therefore request you to kindly make it convenient to attend the meeting as per above schedule। ଦେଖନ୍ତୁ, ଗୋଟେ ପରେ ଗୋଟେ ଟିଚର ମାନେ ଯେତେବେଳେ 23 ତାରିଖ କହିଲେ, 16 ତାରିଖ ତ ବନ୍ଦ କଲେ, ପୁଣି 23 ତାରିଖ ଆରମ୍ଭ କରିବା କଥା କହିଲେ, ତାପରେ ପୁଣି 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲେ, କଲା ପରେ ପୁଣି ଏବେ 8 ତାରିଖରୁ ନେବାର ଥିଲା ହେଉଛି ମାସ୍ ଲିଭ୍ ନେଇ କରିବା ପାଇଁ ଗୋଟେ ପ୍ଲାନିଂ ଚାଲିଥିଲା। ସେମାନେ 5 ତାରିଖ ପର୍ଯ୍ୟନ୍ତ ଗୁରୁ ଦିବସରେ କିଛି ଭେଟି ଦେବେ ବୋଲି କୁହାହେଇଥିଲା। ମାନେ ଆପଣ ସରକାର ପାଖରୁ ଶୁଣିଥିଲେ ଯେ ଗୁରୁ ଦିବସରେ କିଛି ଭେଟି ଦେବେ ମନ୍ତ୍ରୀକୁ। ତ ଦେଖାଯାଉ, ଗୁରୁ ଦିବସ ଦିନ କିନ୍ତୁ ମିଟିଂ ରଖାହେଇଛି, ତାହେଲେ କିଛି ବି ଭେଟି ଦେବାର ନାହିଁ। ଯଦି କିଛି ଆଲୋଚନା ହେଲା ତ ବାହାରିବ, ବାହାରିବ, ନହେଲେ ନାହିଁ। I would therefore request to kindly make it convenient to attend meeting as per schedule। ତେଣୁ ସେ କହିଲା ଯେ ଆମର ଯେଉଁ ହନରେବଲ୍ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ, ଓଡ଼ିଶା ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇକି ହେବ ମିଟିଂଟା। ଦେଖାଯାଉ କପି କାହାକୁ କିନ୍ତୁ ଫରୱାର୍ଡ଼ ହେଇଛି। ଦେଖନ୍ତୁ, କାହାକୁ କାହାକୁ କପି ଫରୱାର୍ଡ଼ ହେଇଛି ନା PS, Honourable Minister Finance, Odisha, for kind information Honourable Minister Finance, Odisha, to copy food ସପ୍ଲାଏକୁ ହେଇଛି। ଏବଂ ତାପରେ ଏଠି ST and SC Development Department, ତାପରେ Minorities and Backward Classes Welfare Laws, Odisha, for kind information Honourable Minister, copy forward ହେଇଛି ଏଟା। କିନ୍ତୁ ଦେଖନ୍ତୁ, copy forward to Development Commissioner cum Additional Chief Secretary to Government, Water Resource ଡିପାର୍ଟମେଣ୍ଟକୁ ହେଇଛି, Chief Secretary, Government, Forest, Environment, Climate Change ଡିପାର୍ଟମେଣ୍ଟକୁ ହେଇଛି, ଯେଉଁଟାକି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ।
ଏବଂ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ହେଇଛି। To the Chief Secretary Government Home ଡିପାର୍ଟମେଣ୍ଟକୁ ହେଇଛି ଏବଂ ଜିଏ ପିଜି ଡିପାର୍ଟମେଣ୍ଟକୁ ହେଇଛି। To the Principal Secretary Government Financial ଡିପାର୍ଟମେଣ୍ଟକୁ ହେଇଛି। ଏବଂ ଏଇଠି ଗୋଟେ ଜିନିଷ ଅଛି, ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିସିଆନ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ହେଇଛି। ଏବଂ ତାପରେ ଆପଣମାନଙ୍କର ହେଇଛି the Principal Secretary to Government Agriculture Farmers Empowerment ଡିପାର୍ଟମେଣ୍ଟକୁ ହେଇଛି। To the Principal of Social Security ଆମ ଏମ୍ପାୱାରମେଣ୍ଟକୁ ହେଇଛି। ତ 12 ଜଣଙ୍କୁ, 13, 14, ମାନେ ପାଖାପାଖି ଦେଖନ୍ତୁ କେତେ ଜଣଙ୍କୁ ହେଇଛି, 18 ଜଣଙ୍କୁ ହେଇଛି। ଦି ଏଇଠି ଅଛି ଆମର ଦେଖନ୍ତୁ, ଏଇଠି school and to the Commissioner cum Secretary to Government School and Mass Education ଡିପାର୍ଟମେଣ୍ଟକୁ ମଧ୍ୟ ହେଇଛି। To the Commissioner cum Secretary Government 14 number serial higher education ଡିପାର୍ଟମେଣ୍ଟକୁ ମଧ୍ୟ ହେଇଛି। ତ ସମସ୍ତଙ୍କୁ ହେଇଛି। For kind information, necessary action କ'ଣ ନା they are requested to kindly make it convenient to attend the meeting of the inter-ministerial committee scheduled to be held of 5/9/2023 at 6 p.m. in the third floor conference hall, Lok Sabha Bhavan, with all the relevant information regarding the demands of the association concerning to the department. ଆଚ୍ଛା, ଏଇ ଯେଉଁ ମିଟିଂଟା ହେବ, ତେଣୁ ଏଇଠି ଆପଣମାନେ କ୍ଲିୟର କଟ୍ ହେଇଯାଆନ୍ତୁ, ଯେହେତୁ ଏଇଠି 18 ଜଣଙ୍କୁ, 18ଟା ଡିପାର୍ଟମେଣ୍ଟକୁ ଚିଠି ହେଇଛି। ପ୍ରଥମ ତ ଚିଠି ଯାହା ବି ହେଲା ଟୁ the କରିକି, କିନ୍ତୁ ଯେଉଁ 18ଟି ଡିପାର୍ଟମେଣ୍ଟକୁ ଚିଠି ହେଇଗଲା, ଯେଉଁ 18ଟି ଡିପାର୍ଟମେଣ୍ଟକୁ ଯେଉଁ ଚିଠି ହେଲା, 18ଟି ଡିପାର୍ଟମେଣ୍ଟ ଚିଠି କହୁଛି ସିଏ ଯେ ଆପଣମାନଙ୍କର ଯେଉଁ ଡିମାଣ୍ଡ ଅଛି, ଆସୋସିଏସନ୍ ଯେଉଁ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟର ଆସୋସିଏସନ୍ ଯେଉଁ ଡିମାଣ୍ଡ କରୁଛି, ସେଇ ବିଷୟରେ ବି ଡିସ୍କସନ୍ ହେବ ସେ ମିଟିଂରେ। ତେଣୁ 5 ତାରିଖ ସନ୍ଧ୍ୟା 6ଟା ବେଳେ ହେବ, ଥାର୍ଡ଼ ଫ୍ଲୋର କନଫରେନ୍ସ ହଲ୍, ଲୋକସଭା ଭବନରେ ହେବ। ତେଣୁ ସେ କ'ଣ କହିଲା ଦେଖନ୍ତୁ, ଏଇଠି ଭଲ ଭାବରେ ଲେଖିଦେଲା। କ'ଣ ଲେଖିଲା ନା they are requested to kindly make it convenient so kind information necessary action meeting attend of meeting ministerial committee should be held ଏତିକି with all the relevant information regarding demands and association concerned to their department. Every department ର ଯେଉଁ ପ୍ରୋବ୍ଲେମ୍ ଉପୁଜୁଛି, ଟିଚରମାନଙ୍କ କ୍ଷେତ୍ରରେ ହଉ କି ଆପଣମାନଙ୍କର ସବୁ କ୍ଷେତ୍ରରେ ଅଛି, Commissioner cum Secretary ST SC department ସେଠି ହଉ କି ହେଲ୍ଥ ଫ୍ୟାମିଲି ଡିପାର୍ଟମେଣ୍ଟ ହଉ କି ଓମେନ୍ ଚାଇଲ୍ଡ ଡିପାର୍ଟମେଣ୍ଟ ହଉ କି School and Mass Education department ହଉ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟ ଯେଉଁ 18ଟା ଡିପାର୍ଟମେଣ୍ଟ ଦେଖେଇଦେଲା, 18ଟା ଯେଉଁ ଚିଠି ହେଇଛି ହୋମ୍ ଡିପାର୍ଟମେଣ୍ଟ ସବୁ ଗୁଡ଼ାକୁ, ତ ସବୁ କ୍ଷେତ୍ରରେ ସେ କହିଛି ଯେ ସମସ୍ତଙ୍କର କଥାଟାକୁ ସମସ୍ତ ଆସୋସିଏସନ୍ ମାନେ ତାଙ୍କ ଗଣଶିକ୍ଷା ବିଭାଗର ଯେଉଁ ଆସୋସିଏସନ୍ ତିନିଟା ଦାବି ଅଛି, ସେ ମଧ୍ୟ ଉପସ୍ଥାପନ କରିବେ। ତ ସେ ଉପରେ କେତେ କ'ଣ ସକ୍ସେସ୍ ହେବ, ସେଟା ବି ତ ମୁଁ କହିପାରିବି ନାହିଁ। ତ ଆପଣମାନେ ସେଟା ମିଟିଂ ସରିଲା ପରେ ଆମର ଦାବି ସଫଳ ହେଲା କି ନାହିଁ, ସେଟା ଆପଣମାନେ ଜାଣିବେ। ସେଟା ଭବିଷ୍ୟତ କହିବ, ସମୟ କହିବ। କାରଣ ମୁଁ ତ ଏମିତି କିଛି କହିପାରିବି ନାହିଁ। କିନ୍ତୁ ଆମେ ବାରମ୍ବାର ଆମ ଯେଉଁ ଶିକ୍ଷକ ସମାଜ ଯେ କରିଚାଲିଛି, ଷ୍ଟ୍ରାଇକ୍ କରିଚାଲିଛି। ତେଣୁ ଏଇଟା ଆପଣମାନେ ଭଲ ଭାବରେ ଚିଠିଟାକୁ ଏଥର ବୁଝିପାରିଥିବେ। ମୁଁ ଯାହା କହିଦେଲି ଚିଠିରେ ଯେ ଏଠି ସବୁ କପି ଫରୱାର୍ଡ଼ ହେଇଛି ଏବଂ 12ଟା ଡିପାର୍ଟମେଣ୍ଟକୁ। ପ୍ରଥମେ ମୁଁ ଭାବୁଥିଲି କମ୍, କିନ୍ତୁ ପ୍ରକୃତରେ 18ଟା ଡିପାର୍ଟମେଣ୍ଟକୁ କପି ଫରୱାର୍ଡ଼ ଦେଇଛି। ସେ ଭିତରେ ବି School and Mass Education department ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଅଛି। ପ୍ରକୃତରେ ଦେଖାଯାଉ କେତେ ସରକାର ଶୁଣୁଛନ୍ତି, କେତେ ସରକାର ଶୁଣୁନାହାନ୍ତି। ତ ଏଇ ଜିନିଷଟା ଆକ୍ଚୁଆଲି ତାହେଲେ ଆମର ଆସୋସିଏସନ୍ ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡିଂ ଉପରେ ଆଲୋଚନା ହେବା ପାଇଁ ହିଁ ମିଟିଂଟି କରାହେଉଛି। କିନ୍ତୁ ମିଟିଂଟି କେତେ ସଫଳତା ହେବ, ସେ ବିଷୟରେ କିଛି ଗୁରୁତ୍ୱ ଦିଆହେଉନି। କିନ୍ତୁ ଏଇ ଯେଉଁ ଆପଣମାନେ ଦେଖିଲେ ଅଲରେଡ଼ି ଯାହା ବି ଅଛି, କେବଳ ଏଠି ହେବ ଆସୋସିଏସନ୍ ଡିମାଣ୍ଡସ୍। ଯେହେତୁ ଏଠି ଲେଖିଦେଲା କ'ଣ ନା regarding demand of the association concerning to their department, ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଆସୋସିଏସନ୍ ଡିମାଣ୍ଡ ଅନୁଯାୟୀ ଏ ମିଟିଂଟି ହେବାକୁ ଯାଉଛି ସବୁଗୁଡ଼ାକ। ତେଣୁ ଆପଣମାନେ ଦେଖିଦେଲେ ଭଲ ଭାବରେ ଜାଣିପାରିଥିବେ। ତ ଦେଖାଯାଉ, ସନ୍ଧ୍ୟା ଗୁରୁବାର ଦିନ ସନ୍ଧ୍ୟା 5ଟା ବେଳେ ଜଣାପଡ଼ିବ ଯେ କ'ଣ ତାଙ୍କର ଆଲୋଚନା ହେଲା, ମାନେ ସରି, ଯେଉଁ ଆପଣମାନଙ୍କର ଅଛି ମଙ୍ଗଳବାର ସନ୍ଧ୍ୟା 5ଟା ବେଳେ ଜଣାପଡ଼ିବ କ'ଣ ଆଲୋଚନା ହେଲା, କ'ଣ ଆଲୋଚନା ହେଇନାହିଁ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।